ନାନା ଜାତି ଫୁଲ ଫୁଟିକି ଆମ ଏ ଫୁଲ ଦୁନିଆଟା କେତେ ସୁନ୍ଦର ଦେଖାଯାଉଛି। ହେଲେ ସାଙ୍ଗ, ଦେଖୁନ, କିଛି ଦୂରରେ ପ୍ରଭୁ ଭୋଳାନାଥଙ୍କର ମନ୍ଦିରଟିଏ ଦେଖାଯାଉଛି ଲୋ। ଏ ସାଙ୍ଗ, ଚାଲ ଚାଲ, ଆମେ ସମସ୍ତେ କିଛି ପୁଷ୍ପ ତୋଳି ପ୍ରଭୁ ଭୋଳାନାଥଙ୍କୁ ଦର୍ଶନ କରି ଆସିବା।
ଠିକ ଅଛି ଲୋ।
ତେବେ ଯିବା ଲୋ।
ଯିବା ଲୋ।
ଶୁଣିଲେ ବୋଇଲା।
କହିଦେଲ ବାପା।
ଭୋଳାନାଥ ଶ୍ରୀ ଭୋଳା ଶଙ୍କର, ଶଙ୍କର ଶଙ୍କର ଭୋଳା ଶଙ୍କର, ଯଚେଣା ଦିଅନ୍ତି ସଭିଙ୍କୁ ବର, ସଭିଙ୍କୁ ସଭିଙ୍କୁ ଦିଅନ୍ତି ବର। ଭୋଳାନାଥ ଶ୍ରୀ ଭୋଳା ଶଙ୍କର, ଶଙ୍କର ଶଙ୍କର ଭୋଳା ଶଙ୍କର, ଯଚେଣା ଦିଅନ୍ତି ସଭିଙ୍କୁ ବର, ସଭିଙ୍କୁ ସଭିଙ୍କୁ ଦିଅନ୍ତି ବର। ଭୋଳାନାଥ ଭୋଳା ଶଙ୍କର, ସେ ଶୁଣିବେ ଡାକ ମୋହର। ଭୋଳାନାଥ ଭୋଳା ଶଙ୍କର, ସେ ଶୁଣିବେ ଡାକ ମୋହର। ଶଙ୍କର ଏ ହରିଲୋ, ଶୁଣଲୋ ବଉଳମଣି ଲୋ, ଶୁଣଲୋ ବଉଳମଣି, ଯାହା ମୋ ମାଗିଲି ବର କହୁଛି ଖୋଲିଲୋ, ଶୁଣଲୋ ବଉଳମଣି ଲୋ, ଶୁଣଲୋ ବଉଳମଣି। ଏ ସାଙ୍ଗ, ଦେଖ ଦେଖ, ମୁଁ ତ ପ୍ରଭୁ ଭୋଳାନାଥଙ୍କୁ କଣ ମାଗିଲି ତମମାନଙ୍କୁ କହିଦେଲି ଲୋ।
ହ୍ୟାଲୋ।
ହେଲେ ତମର କଣ ମାଗିଲ, ମତେ କଣ କହିବନି?
ହଁ। ହେଇ ଅପା, ତାହେଲେ ତମେ ଆମର ମନର କଥା ଶୁଣିବ ନାହିଁ?
ହଁ।
ଏ ସାଙ୍ଗ, ତାହେଲେ କହିଦବା କିଲୋ?
କହିଦବା ଲୋ।
ଠିକ ଅଛି ଲୋ।
ଆରେ ବୋଲ। ହେଲେ ସାଙ୍ଗ,
ତୁମେ ନା ଚିନ୍ତା ବୁନ୍ତା କରି କରି ପୁରାପୁରି ଶୁଖି ଗଲଣି ଲୋ।
ସତରେ?
ତାହେଲେ ଶୁଣିବ କିଲୋ?
କଣ ଲୋ?
ତାହେଲେ ଶୁଣଲୋ।
କହିଲ।
ଚିନ୍ତା ଭୂତା ନାଇଁ କର ବହୁଲାଲୋ, ଚିନ୍ତା ଭୂତା ନାଇଁ।
ରହୁନ।
ହୁଁ।
ତାହେଲେ ଶୁଣଲୋ।
କହୁନ।
ତାଳ ପତ୍ର ଖର ଖର ବଉଳଲୋ, ତାଳ ପତ୍ର ଖର ଖର ବଉଳଲୋ, ବାଟ ଶୁଣି ଆସେ କଲା ମାମୁ, ବାଟ ଶୁଣି ଆସେ କଲା ମାମୁ, ତୁମେ ନେଇଯିବେ ତାଙ୍କର ଘର ବଉଳଲୋ, ନେଇଯିବେ ତାଙ୍କର ଘର ବଉଳଲୋ।
ଏ ସାଙ୍ଗ, ଥାଉ ଥାଉ, ତମ କଥା ସେତିକି ଥାଉ।
ହଁ। ଠିକ ଅଛି ଲୋ।
ହେଲେ ଦେଖୁନ, ନନ୍ଦନୀ ଫୁଲ ଫୁଟି ଆମ ଉଦ୍ୟାନ କେତେ ସୁନ୍ଦର ଦେଖାଯାଉଛି।
ହଁ। ହଁ ଲୋ।
ଚାଲ ସାଙ୍ଗ, ଆମେ ନା ଏଠି କିଛି ସମୟ ଭ୍ରମଣ କରିବା।
ଠିକ ଅଛି ଲୋ।
ତେବେ ଯିବା ସାଙ୍ଗ।
ଯିବା ଲୋ। ହେ ପରଦେଶ ବାବୁ।
ହ୍ୟାଲୋ।
ତୁମେ କିଏ ଆଉ କାହିଁକି ଆମ ରାସ୍ତା ଅବରୋଧ କରିଛ?
ଆଲେ।
ହଁ।
କହିବି ତ ମୁଁ କିଏ?
ହଁ।
ସତରେ କହିବି?
ହଁ ବୀରା।
ଯଦି ମୁଁ କହିବି, ତମେ କଣ ମନ ଧ୍ୟାନ ଦେଇ ଶୁଣିବ?
ହଁ।
ତାହେଲେ ଠିକ ଅଛି, ତମେ ଯେତେବେଳେ କହିଛ ମନ ଦେଇ ଶୁଣିବ ବୋଲି, ତାହେଲେ ମୁଁ ନିଶ୍ଚୟ କହିଦେଉଛି।
ଠିକ ଅଛି।
ଆରେ।
ହଁ।
ଶୁଣ ଶୁଣ ସହଚରୀ, ଆରେ ସହଚରୀ ବନ୍ଦେ।
ହଁ ବୀରା।
ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ।
ହଁ ବୀର।
ମୁଁ କିଏ ତ କହିଲି, ହେଲେ କଣ ପାଇଁ ଆସିଛି ଜାଣିଛ?
ହଁ। କଣ ପାଇଁ?
ନାଇଁ ମ।
ଶୁଣିବ?
ହଁ।
ଆଲେ, ତୁମ ପାପର ସପନ ନାୟିକା ମୁଁ ତାର ପ୍ରିୟ ନାୟକ, ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ।
ହଁ।
ତୁମ ପାପର ସପନ ନାୟିକା ମୁଁ ତାର ପ୍ରିୟ ନାୟକ, ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମେ ମୋର ପ୍ରିୟ ଶାଳୀ, ତୁମେ ମୋର ପ୍ରିୟ ଶାଳୀ ହୋ। ଆଲେ,
ହଁ।
ତୁମେ ମୋର ପ୍ରିୟ ଶାଳୀ ହୋ।
ଇ ମା, ଏ ଏଇଟା କେମିତି ମା?
ସତରେ ଲୋ, ହଁ, ସବୁ କିଛି ଜାଣିବ।
ହଁ।
ଆଲେ, ମୁହିଁ ହେମିଲା ତୁମର ଭିଲେ, ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ, ଶୁଣ ଶୁଣ ସହଚରୀ।
ହଁ।
ଆଲେ, ଶୁଣିଲ, ମୁଁ ହେଉଛି ତମମାନଙ୍କର ଭିଣେଇ।
ହଁ। ହଁ।
ହଁ।
ଏ ବୀର, ତାହେଲେ କଣ କରିବାକୁ ପଡିବ?
ହଁ, ଦେଖ ଲୋ, ତମେ ଯାଇକି ତମ ବାପାଙ୍କୁ କୁହ, ସେ ଆସିକି ମୋ ସହିତ କଥାବାର୍ତ୍ତା ହେବେ, ତାହେଲେ ଯାଇକି ମୁଁ ମୋ ପଥରୁ ପଛକୁ ଚାଲି ଆସିବି।
ସତ କହୁଛ?
ହଁ,
ତାହେଲେ ଆମ ପାଖକୁ ଜଣେଇବାକୁ ପଡିବ।
ନିଶ୍ଚୟ ଜଣାଇବାକୁ ପଡ଼ିବ।
ଠିକ ଅଛି ବୀର।
ହଁ।
ଆରେ ବଉଳ,
ହଁ ସାଙ୍ଗ।
ଜଣେ ଯୁବକ ଆସି ଆମ ରାସ୍ତା ଅବରୋଧ କରିଛନ୍ତି ଲୋ।
ସତରେ?
ହଁ।
ଆଉ ସେ ସବୁ କଣ କହିଯାଉଛନ୍ତି କିଲୋ?
ସେ କଣ କହୁଛନ୍ତି ଜାଣିଛ?
କଣ?
ସେ କୁଆଡେ ଆମର ଭିଣୋଇ।
ଏ ମା, ସେ ସେମିତି କହୁଛନ୍ତି?
ହଁ। ହଁ ଲୋ।
ଆଉ କଣ କହୁଛନ୍ତି କିଲୋ?
ଆଉ କଣ କହୁଛନ୍ତି ଜାଣିଛ?
କଣ?
ସେ କୁଆଡେ ତୁମର ପ୍ରେମିକ।
ନା ବାବା ନା, ସେ ସେମିତି କହୁଛନ୍ତି?
ହଁ।
ତେବେ ଠିକ ଅଛି, ତାଙ୍କୁ ଜଣାକୁ ପଡିବ ଏ ଅଞ୍ଜଳି କିଏ।
ହଁ ଲୋ।
କି ତମେ ଗୋଟେ କାମ କର, ତୁମଟା ସେ ନଈ କୂଳରେ କିଛି ସମୟ ମତେ ଅପେକ୍ଷା କରିଥିବ।
ହଁ। ଠିକ ଅଛି।
ମୁଁ ତାଙ୍କ କଥା ବୁଝି ତମ ପାଖକୁ ଶୀଘ୍ର ଫେରିଯିବି ଲୋ।
ଠିକ ଅଛି ଲୋ ବଉଳ।
ତେବେ ଚାଲ ସାଙ୍ଗ।
ହେଲେ ଅପା, ଦେଖିକି ମା।
ହଁ, ଠିକ ଅଛି। ଏଇଠି ପିସି।
ହଁ ଲୋ।
କି ତୁମେ ଆଉ ଅଯଥାରେ ଆମ ରାସ୍ତା କଣ ପାଇଁ ଅଟକେଇଛ?
ଆଚ୍ଛା,
ଜୀବନକୁ ନେଇକି ଆସେ ତୁମର। ଜାଣିଛ ମୁଁ କିଏ? କାହା କୁମାରୀ ମୁଁ?
ତା ମାନେ କଥାଟା ଯାଇ ଏତେ ଦୂର ଗଲାଣି। ଆଲେ, କହିବି ତ ତମେ କି?
ହଁ।
ସତରେ କହିଦେବି?
କହୁନା।
ତାହେଲେ ମନେ ଶୁଣ ଲୋ।
ଠିକ ଅଛି।
ଆଲେ, ଅଞ୍ଜଳି ନାମ ତୁମରି, କଳିଙ୍ଗରେ ଘର, ସେନାପତି ଆନ୍ନା ଅଟନ୍ତି ତୁମ ପିଅର।
ହେ ଭଗବାନ, ଏ ତୁମେ ମୋ ସପନ ପରିଚୟ ଜାଣିଲ କେମିତି?
ହଁ,
ସତ କୁହ, କି ତୁମେ?
କିଏ ତୁମେ?
ଆରେ, ସେ କଥା କହିବା ପାଇଁ ତ ମୁଁ ଏତେ ଦୂରଠୁ ଚାଲି ଆସିଛି। ତାମାନେ ମୋ ପରିଚୟ ସବୁ ଶୁଣିବା ପାଇଁ ଚାହୁଁଛ ଅଞ୍ଜଳି?
ହଁ।
ତେବେ ଠିକ ଅଛି ଅଞ୍ଜଳି, ମୁଁ ନିଶ୍ଚୟ ପରିଚୟ ଦେବି। ତାହେଲେ ମନ ଦେଇ ଶୁଣ।
ତାହେଲେ କୁହ।
ପରିଚୟ ମୋହର। ଆରେ ଅଞ୍ଜଳି, ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର। ଆରେ ଅଞ୍ଜଳି, କଳିଙ୍ଗ ରାଜ୍ୟର ମୁହି ରାଜକୁମାର। ଅଞ୍ଜଳି, ମନ ଦେଇ ଶୁଣିବ। ଆରେ, ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହି ରାଜକୁମାର। ମୁଁ କାମିନୀଙ୍କ ପ୍ରିୟ ମନ ଚୋର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ ରାଜକୁମାର, ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ ରାଜକୁମାର। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହି ରାଜକୁମାର। ଅଞ୍ଜଳି, ଆଉ ଜାଣିଛ, ପିତାମହ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଳୁଛନ୍ତି ପ୍ରଜା ନ ଦେଇ ନ କ୍ଲେଶ, ଉଡ଼େ ବିଜୟ କେତନ। ଓ ପିତାମହ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଳୁଛନ୍ତି ପ୍ରଜା ନ ଦେଇ ନ କ୍ଲେଶ, ଉଡ଼େ ବିଜୟ କେତନ। ଏ ରାଜକୁଳେ ଜନମ ମୋର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ ରାଜକୁମାର, ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ ରାଜକୁମାର। ଅଞ୍ଜଳି, ଶୁଣିଲ ତମ ସର୍ବ ପରିଚୟ? ମୁଁ ହେଉଛି ଏହି କଳିଙ୍ଗ ରାଜ୍ୟର ମହାରାଜା ଆଦର୍ଶ ସାମନ୍ତରାୟଙ୍କ ଏକମାତ୍ର ଅଲ୍ଲଳ ପୁତ୍ର, ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ।
ମା, ଆପଣ ତାହେଲେ ଆମ ଯୁବରାଜ ହେବେ?
ହଁ ଲୋ।
ହେଲେ ମୁଁ ତ ତୁମକୁ ଏଇ ରାଜ୍ୟରେ କେବେ ଦେଖିନି।
ଆରେ, ଦେଖିବ ବା କେମିତି? ମୁଁ ପରା ମୋ ଗୁରୁକୁଲର ଶିକ୍ଷା ସାରି ଆଜି ବା ଘରକୁ ଫେରୁଛି। ହେଲେ ଅଞ୍ଜଳି, ଫେରିଛି ତ ଫେରିଛି, ମୁଁ ରାଜବାସକୁ ନ ଯାଇ।
ମଞ୍ଚସ୍ଥିତ ନାଟକ ଶତଠୁ ସପନ ଅନେକ ଦୂର ବା ଏମିତି ଭାଇ ଜଗତେ ନାହିଁ। ଉକ୍ତ ନାଟକ ଅତ୍ୟନ୍ତ ଖୁସି ହୋଇ ଗଇତିପଡ଼ା ନିବାସୀ ଗୌରାଙ୍ଗ ମାଝୀ ସେ ବନ୍ଧୁ 20 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତତ୍ସହିତ ହିରୋଇନଙ୍କ କଳାରେ ଅତ୍ୟନ୍ତ ମନମୁଗ୍ଧ ତରଙ୍ଗ ମାଝୀ ଏବଂ ଘାସିରାମ ମାଝୀ, ଏଇ ଦୁଇ ବନ୍ଧୁ ମିଶି 20 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତତ୍ସହିତ କୈଳାସ ତାଣ୍ଡି ଏବଂ ଯୁଗେ ବଗର୍ତ୍ତି, ଏଇ ଦୁଇ ବନ୍ଧୁ ମଧ୍ୟ ହିରୋଇନକୁ 40 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଉକ୍ତ ପ୍ରାଇଜଦାତା ବନ୍ଧୁମାନଙ୍କୁ ମା ସମଲେଶ୍ୱରୀ ନାଟ୍ୟକଳା ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା, ଜୟ କଳାକାର।
ଅଞ୍ଜଳି, ହେଲେ ମୁଁ ତୁମକୁ କଥାଟିଏ କହିବି ବୋଲି ମୋ ରାଜଉଆସକୁ ନ ଯାଇ ତୁମ ପଛେ ପଛେ ଚାଲି ଆସିଛି।
କହୁନାହାନ୍ତି, ମୁଁ ଗୋଟେ କଥା ମନା କରୁଛି। ଯାହା କହିବାର ଅଛି ଶୀଘ୍ର ଶୀଘ୍ର କହିଦିଅ, ତାପରେ ସାଙ୍ଗରେ ମିଶିକି ନିଜ ରାଜ୍ୟ ଫେରିଯିବା।
ଆରେ ଅଞ୍ଜଳି, ସେ କଥା ତ କହିବି ନିଶ୍ଚୟ। ହେଲେ ଅଞ୍ଜଳି, ସେ କଥା ଶୁଣି ସାରିଲା ପରେ ତମେ ମତେ ଖରାପ ଭାବିବନି ତ?
ନା ନା, ମୁଁ ଜମା ଭାବିନି।
ସତରେ ଭାବିବନି ଅଞ୍ଜଳି?
ହଁ।
ତାହେଲେ ମନେ ଶୁଣ ଅଞ୍ଜଳି, ମୁଁ କଣ କହୁଛି।
ଠିକ ଅଛି।
ଆଲେ ହରିଣୀ ଆଖି ନେଉଛି ଡାକି। ଆଲେ ଅଞ୍ଜଳି, ରୂପ ତ ଲାବଣ୍ୟବତୀ। ଅଞ୍ଜଳି, ଆଖି ମୋ ଆଖି ଯାଉଅଛି ଲାଖି। ଅଞ୍ଜଳି, ଆଲେ ହରିଣୀ ଆଖି ନେଉଛି ଡାକି, ହରିଣୀ ଆଖି ନେଉଛି ଡାକି, ରୂପ ତ ଲାବଣ୍ୟବତୀ। ଆଖି ମୋ ଆଖି ଯାଉଅଛି ଡାକି, ଆଖି ମୋ ଆଖି ଯାଉଅଛି ଡାକି। ରୂପେଲି ରାତି କରନ୍ତି ସାଥୀ, ରୂପେଲି ରାତି କରନ୍ତି ସାଥୀ, ଛାତିରେ ରଖନ୍ତି ଚାପି। ଆଖି ମୋ ଆଖି ଯାଉଅଛି ଡାକି,